ଜୟ ଜଗନ୍ନାଥ। ପବିତ୍ର ହେରା ପଞ୍ଚମୀ ଅବସରରେ ଦର୍ଶକ ବନ୍ଧୁକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ହେରା ପଞ୍ଚମୀ, ଆପଣମାନେ ଦେଖୁଥିବେ ସିଧା ଏ ଲାଇଭ୍ ଦୃଶ୍ୟ ନନ୍ଦପୁର ମାଉସୀ ମା ମନ୍ଦିର ପ୍ରାଙ୍ଗଣ ଠାରେ ଭକ୍ତଙ୍କ ସମାଗମ ସନ୍ଧ୍ୟାରୁ ହିଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ପବିତ୍ର ହେରା ପଞ୍ଚମୀ ଯେଉଁ ପବିତ୍ର ଉତ୍ସବ ଦେଖିବା ପାଇଁ ଭକ୍ତଙ୍କ ମନରେ କେତେ ଉତ୍ସାହ, ଉଦ୍ଦୀପନା ଓ ଆସ୍ଥା ରହିଅଛି। ଏ ଯେଉଁ ହେରା ପଞ୍ଚମୀ ରୀତିନୀତି ଅନୁସାରେ ଶ୍ରୀଗୁଣ୍ଡିଚାରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀମା ମନ୍ଦିରରେ ବାହାରିଥିବା ବେଳେ ଲକ୍ଷ୍ମୀଙ୍କୁ ଛାଡ଼ି ବାହାରିଛନ୍ତି। ସେପଟେ ରାଗ ଓ ରୁଷରେ ଲକ୍ଷ୍ମୀ ଆଜି ଖୋଜିବା ପାଇଁ ବାହାରିଛନ୍ତି ଶ୍ରୀ ବଡ଼ ଠାକୁରଙ୍କୁ। ତେବେ ବଡ଼ ଠାକୁର ଖୋଜି ଖୋଜି ଆଜି ସେ ଯୋଉ ଆମର ଯୋଉ ରଥ ପାଖରେ ସେ ରହିବେ, ସେଇଠି ପୂଜା ଅର୍ଚ୍ଚନା ହବ। ସେଇ ଯୋଉ କାରୁକାର୍ଯ୍ୟ ଆପଣମାନେ ସିଧା ଦୃଶ୍ୟ ଦେଖିବେ। ଦେଖିବା ପାଇଁ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସିଧା ମୁଁ କହିବି ଆମ ସହଯୋଗୀକୁ ଦେଖେଇବେ କିଭଳି ଭାବରେ ଭକ୍ତ ଆଉ ମାଉସୀ ମା ମନ୍ଦିରରେ ଜମା ଧୀରେ ଧୀରେ ଜମା ଲାଗିଛି। ରୀତିକାତି ଅନୁସାରେ ଏବେ ତାର ଆୟୋଜନ ଓ ପୂଜା ଅର୍ଚ୍ଚନା ହବ। ଏ ଦୃଶ୍ୟ ସମସ୍ତେ ଦେଖିବା ପାଇଁ ଆଗଭରରେ ଜଗି ରହିଛନ୍ତି।
ଆମର ନନ୍ଦପୁର ଗ୍ରାମରେ ଆଜି ହେରା ପଞ୍ଚମୀ, ଲକ୍ଷ୍ମୀ ଆସୁଛନ୍ତି ଜଗନ୍ନାଥ ସାଙ୍ଗେ ଲାଗିବା ପାଇଁ। ସେ ଭାଇ ଭଉଣୀ ଧରି ସାଙ୍ଗରେ ଆସିଥିଲେ। ସେ କଥା ସମସ୍ତେ ମା ଭାଇ ଭଉଣୀ ସବୁ ଜଗିଛନ୍ତି ଲକ୍ଷ୍ମୀ ଆସିବେ ବୋଲି। ଲକ୍ଷ୍ମୀ ପର୍ଯ୍ୟନ୍ତ ଆସିନାହାନ୍ତି। ଲକ୍ଷ୍ମୀ ଆସିବେ, ଆସିଲେ ସବୁ ଯିବେ। ଦେଖ କେତେ ଲୋକ ଖୁସି ଶ୍ରଦ୍ଧା ଆନନ୍ଦରେ ସବୁ ଦେଖୁଛନ୍ତି, ସବୁ ଆନନ୍ଦ ଉତ୍ସବରେ ବସିଛନ୍ତି। ଦେଖନ୍ତୁ, ସବୁ ଦେଖନ୍ତୁ। ଆଉ ମହାପ୍ରଭୁ କୋଟି କୋଟି ଜୁହାର କରୁଛନ୍ତି। ଆଜି ଅବତାର ନରସିଂହ ଅବତାର ହେଇଛନ୍ତି। ଆଜି ଜଗନ୍ନାଥ ନରସିଂହ ଅବତାର ହେଇଛନ୍ତି। ଲକ୍ଷ୍ମୀ ଆସୁଛନ୍ତି ଲାଗିବା ପାଇଁ, ରଥ ଭାଙ୍କିରି ଯିବା ପାଇଁ। ଆଜି ଲକ୍ଷ୍ମୀ ଆସୁଛନ୍ତି, ଆଡ଼ପ ମନ୍ଦିରକୁ ଆସୁଛନ୍ତି ମହାଲକ୍ଷ୍ମୀ। ତାଙ୍କ ଜଗନ୍ନାଥ ଆସିଛନ୍ତି ତାଙ୍କ ମାଉସୀ ମା ମନ୍ଦିରକୁ। ଭଉଣୀକି ଆସିଛନ୍ତି ବୋଲି ଆଜି ଲକ୍ଷ୍ମୀ ରାଗି ଯାଇଛନ୍ତି। ସେଥିପାଇଁ ଲକ୍ଷ୍ମୀକି କୋଟି କୋଟି ନମସ୍କାର, ଜଗନ୍ନାଥକୁ କୋଟି କୋଟି ନମସ୍କାର। ମା ଭଉଣୀ ସମସ୍ତେ ଏଇଠି କେତେ ଭର୍ତ୍ତି ହେଇଛନ୍ତି, ଦେଖୁଛନ୍ତି, ସମସ୍ତେ ଖୁସି ହଉଛନ୍ତି, ଆନନ୍ଦ ହଉଛନ୍ତି, ଆନନ୍ଦରେ ଉଛୁଳି ଯାଉଛି ଆମ ନନ୍ଦପୁର ଗ୍ରାମ।